ଗଗନଦୀପ ଅଛନ୍ତି, ଗଗନଦୀପ ସିଂ ଚାୱଲା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯିଏ ପୁରା ସାମଗ୍ରୀ ଦେଇଛନ୍ତି, ପ୍ରତିଟି ସାମଗ୍ରୀ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁରୁଣା କଥା, ପୁରୁଣା ଜିନିଷ ମଧ୍ୟ ବୋଲି କହିଥିଲେ। ଏବଂ ଇଏ ପୁରା ପ୍ରକ୍ରିୟାକୁ ଆପଣ ବୁଝନ୍ତୁ ଯେ ବଡ଼ ଖବର ଅଫିସରେ EOW ପହଞ୍ଚି ସାରିଛି ବର୍ତ୍ତମାନ ସମୟରେ ଏବଂ ଅଫିସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ବଡ଼ ଖବର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ଦେବା ପାଇଁ ଚେଷ୍ଟା କରାଯାଉଛି ବଡ଼ ଖବରକୁ ଏବଂ ନିରପେକ୍ଷ ହିସାବରେ କାର୍ଯ୍ୟ କରୁଛି। ଏବଂ ଯେତେ ଟଙ୍କା କଥା କୁହାଯାଉଛି ଗଗନଦୀପଙ୍କର, ବାରମ୍ବାର ଆମେ କହିଥିଲୁ ଯେ ରଥଯାତ୍ରା ପରେ ଗଗନଦୀପ ନୀଳାଦ୍ରି ବିଜେ ପରେ ଆସନ୍ତୁ ଏବଂ ଆସିଲା ପରେ ଆଲୋଚନା କରନ୍ତୁ, ନିଶ୍ଚିତ ଭାବରେ ଆମେ ତାଙ୍କର ଟଙ୍କା ଫେରାଇ ଦେବୁ। କିସ୍ତି ହିସାବରେ ଯେଉଁ ଚୁକ୍ତି ହୋଇଥିଲା, ନିଶ୍ଚିତ ଭାବରେ ସେ ଟଙ୍କା ଫେରାଇ ଦେବୁ ବୋଲି କୁହାଯାଇଥିଲା ମୁଖ୍ୟ ସମ୍ପାଦକଙ୍କ ପକ୍ଷରୁ। କିନ୍ତୁ ତାପରେ କେମିତି ସେ EOWଙ୍କ ପାଖକୁ ଯାଉଛନ୍ତି, ତାପରେ କେମିତି EOW ଭୋରରୁ ଭୋରରୁ ରେଡ୍ କରିଛି ବା ଚଢ଼ାଉ କରିଛି ଏବଂ ମୁଖ୍ୟ ସମ୍ପାଦକ ଘରେ ଯେତେବେଳେ ନଥିଲେ ତାପରେ ମଧ୍ୟ ରେଡ୍ କରିଛି, ଚଢ଼ାଉ କରିଛି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାପରେ ଯେଉଁ ଯେଉଁ ଖବର ସାମ୍ନାକୁ ଆସିଲା, ନିଶିତଙ୍କ କଥା କୁହାଯିବ, ପ୍ଲାଏ ଅଣାଯାଇଥିଲା ବଡ଼ ଖବର ଯେତେବେଳେ ଘର କାର୍ଯ୍ୟ କରାଗଲା, ଷ୍ଟୁଡ଼ିଓ କାର୍ଯ୍ୟ ଯେତେବେଳେ କରାଗଲା, ତାଙ୍କ ପାଖରୁ, ନିଶିତଙ୍କ ପାଖରୁ ପ୍ଲାଏ ବା ବିଭିନ୍ନ ସାମଗ୍ରୀ ଅଣାଯାଇଥିଲା ଏବଂ ସେ ସମୟରେ କିଛି ଟଙ୍କା ମଧ୍ୟ ରହିଥିଲା, ତାକୁ ମଧ୍ୟ ଖୁବ୍ ଶୀଘ୍ର ତାଙ୍କୁ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ତାପରେ କେମିତି ତାଙ୍କୁ କେସ୍ କରାଗଲା, ତା ପୁଣି ଏକ ମାମଲାରେ ଛନ୍ଦି ଦେବା ପାଇଁ ଚେଷ୍ଟା କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଘର ମାଲିକ ଅଛନ୍ତି ସେ ମଧ୍ୟ ଏତଲା ଆଜି ଦେଇଛନ୍ତି, ଭୁବନେଶ୍ୱର ବଡ଼ଗଡ଼ ଥାନାରେ ସେ ମଧ୍ୟ ଏତଲା ଦେଇଛନ୍ତି। ନିଶ୍ଚିତ ଭାବରେ ପୁରା ପ୍ରକ୍ରିୟାରେ ଲାଗୁଛି ଯାହା କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ରର ଆଭାସ କଥା ସାମ୍ନାକୁ ଆସୁଛି ଏବଂ ଇଏ ପୁରା ପ୍ରକ୍ରିୟାକୁ ବଡ଼ ଖବର ବିଶ୍ୱାସ କରିପାରୁନାହିଁ। ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅଫିସର ମାନେ ଅଛନ୍ତି, ଗଗନଦୀପ ସିଂ ଅଛନ୍ତି, ଆଲୋଚନା କରାଯାଉଛି ଏବଂ ଯେଉଁ କଥା ଆମେ କହିଥିଲୁ ନିଶ୍ଚିତ ଭାବରେ ବଡ଼ ଖବର କିସ୍ତି ଅନୁସାରେ ପଇସା ଦେବ, କାହିଁକିନା ଲକ୍ଷ ଲକ୍ଷ ଟଙ୍କା ବଡ଼ ଖବର ସିଧାସଳଖ ଦେଇପାରିବ ନାହିଁ। ଏଇଥିପାଇଁ ଯେ କୌଣସି ରାଜନେତା ବା ପୁଞ୍ଜିପତିର ମାଲିକାନାରେ ବଡ଼ ଖବର ଚାଲୁନାହିଁ। ପ୍ରତ୍ୟେକ ଦିନ ଆମେ ଦେଖିଛୁ ଯେ ପ୍ରତ୍ୟେକ ଦିନ ପ୍ରତି ମାସ 7 ତାରିଖରେ ଲୋକଙ୍କ ପାଖକୁ ବଡ଼ ଖବର ଯାଉଛି ଏବଂ ତାଙ୍କର ସାହାଯ୍ୟ ସେ ମାଗୁଛି ଏବଂ ହୁଣ୍ଡି ମଧ୍ୟ ଧରି ମାଗୁଛି। କିନ୍ତୁ ଏହାରି ଭିତରେ ନିଶ୍ଚିତ ଭାବରେ ଆମେ ଗଗନଦୀପଙ୍କର ଟଙ୍କା ଦେବୁ, ଏଥିରେ କୁଣ୍ଠାବୋଧ ନାହିଁ। କିନ୍ତୁ ଯେଉଁଭଳି ହିସାବରେ EOWଙ୍କ ପାଖକୁ ମାମଲା ପହଞ୍ଚିଲା, EOWଙ୍କ ପାଖକୁ ଗଲେ ଏବଂ ମୁଖ୍ୟ ସମ୍ପାଦକଙ୍କୁ ଭୋର ଚାରିଟାରୁ କୌଣସି କ୍ରିମିନାଲମାନଙ୍କ ଭଳିଆ ବା ପଚରାଉଚରା କରିବା ପାଇଁ ସିଧାସଳଖ ପହଞ୍ଚିଲେ ଏବଂ ଇଏ ପୁରା ପ୍ରକ୍ରିୟାରେ ଲାଗୁଛି ଯେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଭଳି ଗନ୍ଧ ବାରି ହୋଇପଡ଼ୁଛି। କିନ୍ତୁ ଗୋଟିଏ ପରେ ଗୋଟିଏ ମାମଲା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଏତଲା ଯେତେବେଳେ ଦେଉଛନ୍ତି, ୟାକୁ ନେଇ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହୋଇପାରିବା ଆମେ। ଏବଂ କାହିଁକିନା ନିଶିତଙ୍କ ପରେ ବିଶ୍ୱଜିତ ଆସୁଛନ୍ତି, ତା ପୂର୍ବରୁ ଗଗନ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଟକରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଏଫଆଇଆର୍ ଦେଲେଣି। ଇଏ ପୁରା ପ୍ରକ୍ରିୟାକୁ ଲାଗୁଛି ଯେ କେଉଁଠି ନା କେଉଁଠି ଯେ ବଡ଼ ଖବରର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। EOWର କର୍ମକର୍ତ୍ତାମାନେ ଅଫିସରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁ କାଗଜପତ୍ର କଥା କୁହାଯାଉଥିଲା ଏବଂ ସେ କେତେ ଟଙ୍କା ନେଇଛନ୍ତି, ଆଉ କେତେ ଟଙ୍କା ପାଇବେ ଏବଂ କେତେ ଦିନ ଭିତରେ ପାଇବେ, କ'ଣ ଚୁକ୍ତି ହେଇଛି, ଏ ତମାମ ପ୍ରକ୍ରିୟା EOWର ଅଧିକାରୀମାନେ ଆଲୋଚନା କରୁଛନ୍ତି। ଏବଂ ବଡ଼ ଖବରର ଯେଉଁମାନେ ଅଛନ୍ତି, ଡେପୁଟି ଏଡ଼ିଟର ଅଛନ୍ତି ଏବଂ ବିଭିନ୍ନ ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି। ଆପଣ ଦେଖିପାରୁଛନ୍ତି EOW କାର୍ଯ୍ୟକର୍ତ୍ତାମାନେ, ବଡ଼ ବଡ଼ ଅଫିସରମାନେ ଯେଉଁ ଆସିଛନ୍ତି, ସେମାନେ ହିସାବ କିତାବ କରୁଛନ୍ତି ଯେ ପ୍ରକୃତରେ କିଏ ଭୁଲ କରିଛି, କିଏ ଠିକ୍ କରିଛି, ତାର ମଧ୍ୟ ତର୍ଜମା କରୁଛନ୍ତି ଆମେ କହିପାରିବା। ଏବଂ ଇଏ ଟଙ୍କା ଦେଣନେଣ କଥା, ସାମଗ୍ରୀ ଦେଣନେଣ ମାମଲାରେ ଯେତେବେଳେ ଇଓଡବ୍ଲ୍ୟୁଙ୍କ ପାଖରେ ପ୍ରସଙ୍ଗ ପହଞ୍ଚିଛି, ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ମଧ୍ୟ ବଡ଼ ଖବରର ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବୁ। ନିର୍ଭୀକ ହିସାବରେ ବଡ଼ ଖବର କାର୍ଯ୍ୟ କରୁଛି, ନିରପେକ୍ଷ ହିସାବରେ ଖବର ପ୍ରସାରଣ କରୁଛି। ଲୋକଙ୍କ ସମସ୍ୟା, ଗ୍ରାଉଣ୍ଡ ଜିରୋରେ କ'ଣ ସମସ୍ୟା ରହିଛି, ଲୋକ କେଉଁ କେଉଁରୁ ବଞ୍ଚିତ ହୋଇଛନ୍ତି, ସେ ଖବର ବାରମ୍ବାର ଆମେ ଲୋକଙ୍କ ସାମ୍ନାରେ ରଖିଛୁ ଏବଂ ଆପଣମାନେ ସମସ୍ତେ ବିଶ୍ୱାସକୁ ନେଇଛନ୍ତି ବଡ଼ ଖବରକୁ ଏବଂ ଭରସା ଦେଇଛନ୍ତି, ବିଶ୍ୱାସ ଭାଜନ ହୋଇଛନ୍ତି। ଲୋକଙ୍କ ଚ୍ୟାନେଲ୍ ହିସାବରେ କାମ କରୁଛୁ ଏବଂ ଯେଉଁମାନେ ମୁଖ୍ୟ ସ୍ରୋତକୁ ଆସିବା କଥା ସେମାନଙ୍କ ବିରୋଧ, ସେମାନଙ୍କ ବାବଦରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଏବଂ ଇଏ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୃଶ୍ୟ ଆମେ କେବଳ ରଖୁଛୁ, ଭିଜୁଆଲ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କାହିଁକିନା କ'ଣ କାର୍ଯ୍ୟ, କ'ଣ କଥାବାର୍ତ୍ତା ଚାଲିଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖିପାରିବୁ ନାହିଁ। କାହିଁକିନା ଯେତେବେଳେ କୋର୍ଟରେ ପ୍ରସଙ୍ଗ ଅଛି, ଯେତେବେଳେ ଇଓଡବ୍ଲ୍ୟୁଙ୍କ ପାଖରେ ପ୍ରସଙ୍ଗ ଅଛି, ଯେତେବେଳେ କୋର୍ଟରେ ମାମଲା ପହଞ୍ଚି ସାରିଛି, ଭିତରେ କ'ଣ ଆଲୋଚନା କରାଯାଉଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖିପାରିବୁ ନାହିଁ। କାହିଁକିନା ଯେଉଁ ନିୟମ କାନୁନ ରହିଛି ସେ ନିୟମ କାନୁନ ହିସାବରେ ଆମକୁ ମଧ୍ୟ ଚାଲିବା ପାଇଁ ପଡ଼ିବ ଏବଂ ଇଓଡବ୍ଲ୍ୟୁର ଅଧିକାରୀଙ୍କୁ ଆମ ମଧ୍ୟ ସହଯୋଗ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ତାଙ୍କର କଥାବାର୍ତ୍ତାକୁ ଆମେ ଆପଣଙ୍କ ସାମ୍ନାରେ ଶୁଣାଇ ପାରିବୁ ନାହିଁ ଏବଂ ଯେଉଁ କାର୍ଯ୍ୟକଳାପ ଚାଲିଛି, ଯେଉଁ ଦୃଶ୍ୟ ଭିଜୁଆଲ ସାମ୍ନାରେ ବା କଏଦ ହେଉଛି, ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗଗନଦୀପ ସିଂ ମଧ୍ୟ ଚାୱଲା ମଧ୍ୟ ଅଛନ୍ତି ଏବଂ ଇଓଡବ୍ଲ୍ୟୁର ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଉଭୟ ଉଭୟଙ୍କ ପକ୍ଷ ରଖୁଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଇଓଡବ୍ଲ୍ୟୁର ବରିଷ୍ଠ ଅଫିସରମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି। ଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ରଖୁଛୁ, କାହିଁକିନା ଇଏ ପ୍ରସଙ୍ଗକୁ ନେଇ ଗତକାଲିଠାରୁ ମଧ୍ୟ ତୁମ୍ବି ତୁଫାନ ହେଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଯାଉଛି, ସୋସିଆଲ ମିଡ଼ିଆରେ ମଧ୍ୟ ଖବର ପ୍ରସାରଣ କରାଯାଉଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆଲୋଚନା କରାଯାଉଛି। ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁର ବରିଷ୍ଠ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛି ବଡ଼ ଖବର, ତାଙ୍କ ସହିତ ଆଲୋଚନା କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ ଭୋରୁ ଭୋରୁ ଇଓଡବ୍ଲ୍ୟୁର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଇଏ ପ୍ରସଙ୍ଗରେ, ଇଏ ଟଙ୍କା ଦେଣନେଣ ପ୍ରସଙ୍ଗରେ ପଚାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଅନୁପସ୍ଥିତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଥର ନୋଟିସ୍ ମଧ୍ୟ କରିଥିଲେ ସେ ଏବଂ ଇଓଡବ୍ଲ୍ୟୁ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଆଜି ଅଫିସରେ, ଲୋକଙ୍କ ଚ୍ୟାନେଲ ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁ ପହଞ୍ଚିଛି, ଇଓଡବ୍ଲ୍ୟୁର କର୍ମକର୍ତ୍ତାମାନେ ପହଞ୍ଚିଛି। ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ।
ଏ ପୁରା ଲାଇଭ୍ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ରାଜ୍ୟବାସୀଙ୍କ ସମ୍ମୁଖରେ ରଖୁଛୁ। କହିସାରିଛୁ ଯେ କୌଣସି ବେଆଇନ ହିସାବରେ କାର୍ଯ୍ୟ କରିନାହିଁ ବଡ଼ ଖବର ଏବଂ ଯିଏ ଯେତିକି ଟଙ୍କା ମିଳିବା କଥା ନିଶ୍ଚିତ ଭାବରେ ଦିଆଯିବ, ସମୟ ଦରକାର। କିନ୍ତୁ ଯେଉଁ ଘର ଭଡ଼ା ବାବଦ କଥା ସାମ୍ନାକୁ ଆସୁଛି, ଘର ଭଡ଼ା ବାବଦରେ ପ୍ରତ୍ୟେକ ମାସ ଟଙ୍କା ଦିଆ ସରିଛି ଏବଂ ଆଉ ଯେଉଁ ମାମଲା ପ୍ରସଙ୍ଗ ଆସୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ପ୍ରସଙ୍ଗକୁ ବଡ଼ କରିବା ପାଇଁ ଏବଂ ବଡ଼ ଖବରକୁ ବଦନାମ କରିବା ପାଇଁ ଇଏ ଏକ ଚେଷ୍ଟା କରାଯାଉଛି, କାହିଁକିନା ଅନ୍ୟନ୍ୟମାନେ ମଧ୍ୟ ଏତଲା ଦେଉଛନ୍ତି ଏବଂ ଏତଲା ହିସାବରେ ମାମଲା ସିଧାସଳଖ ରୁଜୁ କରାଯାଉଛି। ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ ଯେ ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯାଉଛି। ଇଓଡବ୍ଲ୍ୟୁର କର୍ମକର୍ତ୍ତାମାନେ ଆସିଛନ୍ତି, ବରିଷ୍ଠ କର୍ମକର୍ତ୍ତାମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଉଛି। ବଡ଼ ଖବର ସହଯୋଗ ତାଙ୍କୁ କରୁଛି ଏବଂ କେଉଁ ଜାଗାରେ ଇଏ ପୁରା ପ୍ରକ୍ରିୟାରେ, ପୁରା ମାମଲାରେ କେଉଁ ଜାଗାରେ ତ୍ରୁଟି ରହିଛି ତାର ଖୋଳତାଡ଼ କରୁଛନ୍ତି ଏବଂ ବଡ଼ ଖବର ସହଯୋଗ କରୁଛି ମଧ୍ୟ। ଆପଣ ଦେଖିପାରୁଛନ୍ତି, ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେ ଅଡ଼ିଓ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ, କାହିଁକିନା ପ୍ରସଙ୍ଗ କୋର୍ଟରେ ଅଛି। ପୁରା ପ୍ରକ୍ରିୟା ଯେତେବେଳେ କୋର୍ଟରେ ମାମଲା ଅଛି, ସମ୍ବେଦନଶୀଳ ପ୍ରସଙ୍ଗ, ସେଥିପାଇଁ ଆମେ ଆପଣଙ୍କୁ କେବଳ ଭିଜୁଆଲ ହିଁ ଦେଖାଉଛୁ ବିନା ଅଡ଼ିଓରେ। ବଡ଼ ଖବର ସବୁବେଳେ ଲୋକଙ୍କ ପାଇଁ କଥା କହି ଆସିଛି, ଲୋକଙ୍କ ହିସାବରେ କାମ କରୁଛି ଏବଂ ସବୁବେଳେ ଲୋକଙ୍କ ସମସ୍ୟା ଉଠାଇ ଆସିଛି। ଏବଂ ଆଜି ଯେଉଁଭଳି ହିସାବରେ ତାଙ୍କୁ ଖବର ପ୍ରସାରଣ କରାଯାଉଛି ବା ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟଜନକ ଆମେ କହିପାରିବା। ଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ଯେ ଦୀର୍ଘ ସମୟ ହେଲାଣି ଇଓଡବ୍ଲ୍ୟୁର ଅଧିକାରୀମାନେ ଯେଉଁ ଆସିଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ବଡ଼ ଖବର ସବୁବେଳେ ସହଯୋଗ କରି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ସହଯୋଗ କରୁଛି। ବଡ଼ ଖବରର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ। ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁ ପହଞ୍ଚି ଯେ ଆମେ କହିପାରିବା ଅନେକ ଯେଉଁ କଥା ସାମ୍ନାକୁ ଆସୁଛି ଯେ ନିଶିତଙ୍କ କଥା କୁହାଯାଉ, ଗଗନଦୀପଙ୍କ କଥା କୁହାଯାଉ, ଏ ବାବଦରେ ଆଲୋଚନା ସବୁ ଚାଲିଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସମସ୍ତ କାଗଜପତ୍ର ବଡ଼ ଖବର ପକ୍ଷରୁ ରଖାଯାଉଛି। କେତେ ଟଙ୍କା ର ଜିନିଷ ଅଣାଯାଇଛି, ତାଙ୍କୁ କେତେ ଟଙ୍କା ଦିଆଯାଇଛି, ଆଉ ସେ କେତେ ଟଙ୍କା ପାଇବେ ଏବଂ କେତେ ସମୟ ଭିତରେ ଚୁକ୍ତି ହେଇଛି, ଯେଉଁ କେତେ ସମୟ ଭିତରେ ତାଙ୍କୁ ଏ ଟଙ୍କା ମିଳିବ, ପୁରା ପ୍ରକ୍ରିୟାକୁ ଆପଣ ଦେଖିପାରୁଛନ୍ତି। ତାଙ୍କୁ ଇଓଡବ୍ଲ୍ୟୁଙ୍କ ଅଧିକାରୀମାନଙ୍କୁ ବା କର୍ମକର୍ତ୍ତା ବା ଅଫିସରମାନଙ୍କୁ କୁହାଯାଉଛି, ତାଙ୍କୁ ବୁଝାଯାଉଛି ଅଫିସରମାନଙ୍କୁ ଇଓଡବ୍ଲ୍ୟୁଙ୍କର। ଏ ପୁରା ପ୍ରକ୍ରିୟାରେ ବଡ଼ ଖବର ସବୁବେଳେ ସହଯୋଗ କରି ଆସିଛି, ବର୍ତ୍ତମାନ ବି ସହଯୋଗ କରୁଛି ଏବଂ ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଯିଏ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଏବଂ ସିଏ ମଧ୍ୟ ଯିଏ ଇଓଡବ୍ଲ୍ୟୁରେ ପହଞ୍ଚିଛନ୍ତି ଗଗନଦୀପ ସିଂ ଚାୱଲା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏଠାରେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଇଓଡବ୍ଲ୍ୟୁର ବରିଷ୍ଠ ଅଫିସରମାନେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି। ଉଭୟ ପକ୍ଷର ସହମତି ନିଆଯାଉଛି, ଉଭୟ ପକ୍ଷରୁ ଆଲୋଚନା କରାଯାଉଛି। ଗଗନଦୀପ ସିଂ ଉପସ୍ଥିତ ଅଛନ୍ତି। ବଡ଼ଖବର ଡେପୁଟି ଏଡିଟର କିଶନ ବାରାଇ ଉପସ୍ଥିତ ଅଛନ୍ତି ଏବଂ ପୁରା ତଥ୍ୟ ପ୍ରମାଣ ତାଙ୍କ ସାମ୍ନାରେ ରଖାଯାଉଛି। କେତେ ଟଙ୍କା ଅଣାଯାଇଛି, କ'ଣ କାର୍ଯ୍ୟ କରାଯାଇଛି, କେବେ ଟଙ୍କା ପଠାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଟଙ୍କା କେବେ ସେ ନେଇଛନ୍ତି, ଆଉ କେତେ ଟଙ୍କା ପାଇବେ ଏବଂ ଚୁକ୍ତି ଯେଉଁ କ'ଣ କରାଯାଇଛି, ସେ ପୁରା ଚୁକ୍ତି, ପୁରା ପ୍ରକ୍ରିୟାକୁ, ପୁରା ପ୍ରୋସେସ୍କୁ ବଡ଼ଖବର ପକ୍ଷରୁ ଅଫିସରମାନଙ୍କୁ ବୁଝାଯାଉଛି, ଇଓଡବ୍ଲ୍ୟୁ ଅଫିସରମାନଙ୍କୁ ବୁଝାଯାଉଛି। ଆପଣଙ୍କ ସାମ୍ନାରେ ସିଧାସଳଖ ଦୃଶ୍ୟ ଆମେ ରଖୁଛୁ। ଯେଉଁ କୁହାଯାଉଛି ଯେ ଇଓଡବ୍ଲ୍ୟୁଙ୍କୁ ସହଯୋଗ କରାଯାଉ ନାହିଁ, ନିଶ୍ଚିତ ଭାବରେ ଆମେ ଇଓଡବ୍ଲ୍ୟୁଙ୍କୁ ସହଯୋଗ କରୁଛୁ। ବଡ଼ ଖବର ସବୁବେଳେ ଇଓଡବ୍ଲ୍ୟୁଙ୍କ ସହିତ ସହଯୋଗ କରିଛି, କାହିଁକିନା କୌଣସି ଏମିତି କାର୍ଯ୍ୟ କରୁନାହିଁ ଯାହା ବଡ଼ ଖବର ଭୟଭୀତ ହେବ। ଇଓଡବ୍ଲ୍ୟୁଙ୍କୁ ସହଯୋଗ କରି ଆସୁଛି। ବଡ଼ ଖବରର ଅଫିସରମାନେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମେ ସେ ପ୍ରଶ୍ନ ନିଶ୍ଚିତ ଭାବରେ ତା'ର ଉତ୍ତର ରଖୁଛୁ ଏବଂ ଆଗକୁ ମଧ୍ୟ ରଖିବୁ ଏବଂ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବ ବଡ଼ ଖବର। ଏବଂ ନିଶ୍ଚିତ ଭାବରେ ଆମେ ସିଧାସଳଖ ଆପଣଙ୍କ ସାମ୍ନାରେ ରଖୁଛୁ, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏଇଥିପାଇଁ ରାଜ୍ୟବାସୀଙ୍କ ସାମ୍ନାରେ ଇଏ ସିଧାସଳଖ ଦୃଶ୍ୟ ରଖିବା ପାଇଁ ଚାହିଁଲୁ। ଇଏ ସିଧାସଳଖ ଦୃଶ୍ୟ ଏଇଥିପାଇଁ ରଖିବା ପାଇଁ ଚାହିଁଲୁ ଯେ ରାଜ୍ୟବାସୀଙ୍କ ସାମ୍ନାରେ ସବୁବେଳେ ବଡ଼ ଖବର ସବୁ ଜିନିଷ ଦେଖାଇ ଆସିଛି ଏବଂ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେଉଁ ଅଫିସରମାନେ ଆସିଛନ୍ତି ଏବଂ ଯେଉଁ ଅଫିସରମାନେ ଆସିଛନ୍ତି ସେମାନଙ୍କୁ ବଡ଼ ଖବର ସହଯୋଗ କରୁଛି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିପାରୁଥିବେ, ବଡ଼ ଖବର ସହଯୋଗ କରି ଆସିଛି ପ୍ରତି ମୁହୂର୍ତ୍ତରେ। ଆଜି ଯେତେବେଳେ ବଡ଼ ଖବର ଅଫିସରେ ଇଓଡବ୍ଲ୍ୟୁ ପହଞ୍ଚିଛନ୍ତି, ବରିଷ୍ଠ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି, ବରିଷ୍ଠ ଅଫିସରମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବଡ଼ ଖବର ସହଯୋଗ କରି ଆସିଛି। ଏ ସିଧାସଳଖ ଦେଖାଇବାର ଉଦ୍ଦେଶ୍ୟ ହେଉଛି ଏହା ଯେ ବଡ଼ ଖବର କେହି କାହାକୁ ବା ବଡ଼ ଖବର କାହାକୁ କେବେ ଠକି ନାହିଁ ବା ଠକିବାକୁ ଚେଷ୍ଟା କରିନାହିଁ ବା ଚେଷ୍ଟା କରିବ ନାହିଁ ଏବଂ ସ୍ୱଚ୍ଛ ହିସାବରେ ସବୁବେଳେ କାର୍ଯ୍ୟ କରି ଆସୁଛି, ଆଗକୁ ମଧ୍ୟ କାର୍ଯ୍ୟ କରିବ। ସେଥିପାଇଁ ଏ ସିଧାସଳଖ ଦୃଶ୍ୟ ରାଜ୍ୟବାସୀ ଦେଖନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ନ ହେଉ, ଏମିତି କିଛି ଆଲୋଚନାର ବିଷୟବସ୍ତୁ ନ ଆସୁ ଯାହା ଲୋକଙ୍କ ପାଖକୁ ଗୋଟେ ଖରାପ ମେସେଜ ଯିବ। ଏବଂ ସେଇଥିପାଇଁ ବଡ଼ ଖବର ସିଧାସଳଖ ଇଏ ଦୃଶ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଆଲୋଚନା କରାଯାଉଛି, କ'ଣ କ'ଣ ଆଲୋଚନା କରାଯାଉଛି ତାହା ତ ଆମେ ଆପଣଙ୍କ ସାମ୍ନାରେ ରଖିପାରିବୁ ନାହିଁ, ତାହାର ଅଡ଼ିଓ ତ ଆମେ ଆପଣଙ୍କ ସାମ୍ନାରେ ଦେଇପାରିବୁ ନାହିଁ, କିନ୍ତୁ ଭିଜୁଆଲରୁ ଆମେ ଆପଣଙ୍କ ସାମ୍ନାରେ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ। ବାରମ୍ବାର ସବୁବେଳେ ବଡ଼ ଖବର କହି ଆସିଛି, ବଡ଼ ଖବର ସବୁବେଳେ ନିର୍ଭୀକତାର ସହିତ କାର୍ଯ୍ୟ କରି ଆସିଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିପାରିବ ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବ। ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କିଛି ଚିତ୍ର ନ ଆସୁ ଯାହା ବଡ଼ ଖବରକୁ ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଖ୍ୟ ସମ୍ପାଦକ ଅଛନ୍ତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଇଥିପାଇଁ ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ରାଜ୍ୟବାସୀଙ୍କ ସାମ୍ନାରେ ରଖୁଛୁ, ଦେଶବାସୀଙ୍କ ସାମ୍ନାରେ ଇଏ ସିଧାସଳଖ ଦୃଶ୍ୟ ଆମେ ରଖୁଛୁ। ଗଗନଦୀପ ସିଂ ଚାୱଲା ଯିଏ ଅଛନ୍ତି, ଯିଏ ଇଓଡବ୍ଲ୍ୟୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟବାସୀ ଦେଖନ୍ତୁ ପ୍ରକୃତରେ ବଡ଼ ଖବର ଯଦି ଯେଉଁ କହୁଛନ୍ତି ଯେ କିଛି ବ୍ୟକ୍ତି କହୁଛନ୍ତି ଯେ ବଡ଼ ଖବରର ଭୁଲ କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ଯଦି ବଡ଼ ଖବର ଭୁଲ କାର୍ଯ୍ୟ କରୁଛି ନିଶ୍ଚିତ ଭାବରେ ତା'ର ସିଧା ପ୍ରସାରଣ କରିନଥାନ୍ତା।
ଇଏ ସିଧା ପ୍ରସାରଣ କରିବାର ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି, ଯେଉଁ ଅଫିସରମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଜାଣିଛନ୍ତି ଯେ ସହଯୋଗ ମଧ୍ୟ କରାଯାଉଛି ଏବଂ ରାଜ୍ୟବାସୀ ମଧ୍ୟ ଦେଖନ୍ତୁ, ରାଜ୍ୟବାସୀ ଜାଣନ୍ତୁ ଯେ ବଡ଼ ଖବର ଭିତରେ, ବଡ଼ ଖବରର ଅଫିସ ଭିତରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି। ଇଏ ରାଜ୍ୟବାସୀଙ୍କ ସାମ୍ନାରେ ଆମେ ରଖୁଛୁ। ବଡ଼ ଖବର ଅଫିସ ଭିତରେ ବର୍ତ୍ତମାନ ଚାଲିଛି କ'ଣ? ବଡ଼ ଖବର ଅଫିସ ଭିତରେ ଏହା ହିଁ ଚାଲିଛି ଯେ ଉଭୟ ପକ୍ଷରୁ ଆଲୋଚନା କରାଯାଉଛି। ବଡ଼ ଖବର ନିଜର ପକ୍ଷ ରଖୁଛି ଏବଂ ଯିଏ ଇଓଡବ୍ଲ୍ୟୁଙ୍କ ପାଖରେ ପହଞ୍ଚିଛନ୍ତି, ସେ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି। ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କ ସହିତ ପୁରା ଆଲୋଚନା କରାଯାଉଛି। ରାଜ୍ୟବାସୀଙ୍କ ସାମ୍ନାରେ ଇଏ ସିଧାସଳଖ ଦୃଶ୍ୟ ଆମେ ରଖୁଛୁ ଯେ ଉଭୟ ପକ୍ଷରୁ ଆଲୋଚନା କରାଯାଉଛି। ରାଜ୍ୟବାସୀ ଦେଖିବା ଦରକାର ଯେ ପ୍ରକୃତରେ ବଡ଼ ଖବର ଅଫିସରେ କ'ଣ ଚାଲିଛି, ବଡ଼ ଖବର ଅଫିସରେ କ'ଣ କୁହାଯାଉଛି, ବଡ଼ ଖବର ଅଫିସରେ କ'ଣ କାର୍ଯ୍ୟକ୍ରମ ଚାଲିଛି, କ'ଣ ଆକ୍ଟିଭିଟି ଚାଲିଛି, ସମସ୍ତେ ଜାଣିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ସେଥିପାଇଁ ଏ ସିଧା ପ୍ରସାରଣ ଆମେ ରାଜ୍ୟବାସୀଙ୍କ ସାମ୍ନାରେ କରୁଛୁ। କିଛି ସମୟ ପୂର୍ବରୁ ଅଫିସ ସମ୍ମୁଖରେ ବା ଅଫିସକୁ ପହଞ୍ଚିଛନ୍ତି ବଡ଼ ଖବରର ସିନିୟର ଅଫିସରମାନେ ଏବଂ ବଡ଼ ଖବର ଅଫିସର କନଫରେନ୍ସ ହଲ୍ରେ ଇଏ ଆଲୋଚନା ଚାଲିଛି। ଗଗନଦୀପ ସିଂ ଚାୱଲା ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର, ଏଥିପାଇଁ ସିଧା ପ୍ରସାରଣ କରୁଛୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କିଛି ଗଣମାଧ୍ୟମ ପ୍ରସାରଣ ନ କରନ୍ତୁ ଯେ ବଡ଼ ଖବର ପ୍ରକୃତରେ ସେଠାରେ ଚାଲିଥିଲା କ'ଣ। ସେଥିପାଇଁ ରାଜ୍ୟବାସୀଙ୍କ ସମ୍ମୁଖରେ ଇଏ ଦୃଶ୍ୟ ଆମେ ରଖୁଛୁ, ନିର୍ଭୀକ ହିସାବରେ ରଖୁଛୁ, କାହିଁକିନା ସତ୍ୟ ହିସାବରେ ବଡ଼ ଖବର କାର୍ଯ୍ୟକାରୀ କାମ କରୁଛି। କାହିଁକିନା ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀମାନେ ଯେତେବେଳେ ଅଫିସ ଛାଡ଼ି ଯିବେ, ନିଜର କାର୍ଯ୍ୟ ସମ୍ପାଦନ କରିବେ, ନିଶ୍ଚିତ ଭାବରେ ଆମେ ଜାଣିଛୁ କିଛି କିଛି ଗଣମାଧ୍ୟମରେ ବଡ଼ ବଡ଼ ହେଡ଼ଲାଇନ୍ ଆସିବ, ବଡ଼ ବଡ଼ ବ୍ରେକିଂ ଖବର ସାମ୍ନାକୁ ଆସିବ ଯେ ଇଓଡବ୍ଲ୍ୟୁର ଅଧିକାରୀମାନେ ସିଧାସଳଖ ବଡ଼ ଖବର ଅଫିସରେ ପହଞ୍ଚିଛନ୍ତି, ଅନେକ କର୍ମଚାରୀଙ୍କୁ ମାରାଥନ୍ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଜାଣିବା ଦରକାର, ସେମାନେ ମଧ୍ୟ ଦେଖନ୍ତୁ ପ୍ରକୃତରେ ସିଧାସଳଖ ଯେ ବଡ଼ ଖବର ଅଫିସରେ କ'ଣ ଚାଲିଛି। ବଡ଼ ଖବର ଅଫିସରେ ଯେଉଁ ଅଫିସରମାନେ ଆସିଛନ୍ତି, ଇଓଡବ୍ଲ୍ୟୁ ଅଫିସରମାନେ ଅଛନ୍ତି, ମହିଳା ଅଫିସରମାନେ ଅଛନ୍ତି, ପୁରୁଷ ଅଫିସରମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗଗନଦୀପ ସିଂ ଚାୱଲା ଅଛନ୍ତି ଏବଂ ବଡ଼ ଖବରର ଡେପୁଟି ଏଡିଟର ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଟଙ୍କା ଦେଣନେଣ କଥା ସାମ୍ନାକୁ ଆସୁଛି ଏବଂ ବଡ଼ ଖବର ସେହି ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ପ୍ରକ୍ରିୟା ସହିତ ଆଲୋଚନା କରାଯାଉଛି, ପୁରା ପ୍ରକ୍ରିୟା ସହିତ ଆଲୋଚନା କରାଯାଉଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରାଯାଉଛି ବଡ଼ ଖବର ବିଷୟରେ। ବଡ଼ ଖବର ନାଁକୁ ନେଇ ମୁଖ୍ୟ ସମ୍ପାଦକ ନାଁରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରାଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।